ଉତ୍ତର ଭାରତରେ ବଢି ଚାଲିଛି ପ୍ରବଳ ଥଣ୍ଡା। ପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଶାସିତ ରାଜ୍ୟ ଚଣ୍ଡିଗଡ଼ର ସମସ୍ତ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ବେସରକାରୀ ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଶୀତ ଯୋଗୁଁ ପୁଣି ବଢିଛି ସ୍କୁଲ ଛୁଟି। ସ୍କୁଲଗୁଡ଼ିକର ସମୟ ଓ ଶୀତକାଳୀନ ଛୁଟିକୁ ବୃଦ୍ଧି କରିଛନ୍ତି ସରକାର। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କହିଛି, ଚଣ୍ଡିଗଡ଼ର ସମସ୍ତ ସ୍କୁଲର ଛୁଟିକୁ ଜାନୁଆରୀ 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ପଞ୍ଜାବର ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବୈନ୍ସ ଏକ୍ସରେ ଘୋଷଣା କରି କହିଥିଲେ ଯେ ପିଲା ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ବିଚାରକୁ ନେଇ ପ୍ରି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଜାନୁଆରୀ 13 ପର୍ଯ୍ୟନ୍ତ ବନ୍ଦ ରହିବ। ଜାନୁଆରୀ 14ରେ ମକର ସଂକ୍ରାନ୍ତି ମାଘ ଛୁଟି ହେବାର ସମ୍ଭାବନା ଥିବାରୁ ତାପରେ ନିୟମିତ ପାଠପଢ଼ା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଭାରତ ପାଣିପାଗ ବିଭାଗ ପାଣିପାଗ କେନ୍ଦ୍ର ଚଣ୍ଡିଗଡ଼ ଦ୍ୱାରା ରିପୋର୍ଟ କରାଯାଇଥିବା ଅନୁଯାୟୀ ଗୁରୁବାର ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ରହିଥିଲା। ଅନେକ ଜିଲ୍ଲାରେ ଘନ କୁହୁଡ଼ି ଏବଂ ଥଣ୍ଡା ପରିସ୍ଥିତି ଉପୁଜିଥିଲା। ଚଣ୍ଡିଗଡ଼ ସହରରେ ସର୍ବାଧିକ ତାପମାତ୍ରା 16.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେତେବେଳେ କି ଅମୃତସରରେ 10.4 ଡିଗ୍ରୀ ସେଲସିୟସ, ବଠିଣ୍ଡାରେ 9.8 ଡିଗ୍ରୀ ସେଲସିୟସ ଏବଂ ଲୁଧିଆନାରେ 12.0 ସେଲସିୟସ ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ବର୍ଷା ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.